ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବିଭକ୍ତି ସମ୍ପର୍କରେ ଏବଂ ବିଭକ୍ତି ତାର କେତୋଟି ବିଭକ୍ତି ଅଛି ଏବଂ କ'ଣ କ'ଣ ସେଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଓଡ଼ିଆ ବ୍ୟାକରଣର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଏବେ ଆସନ୍ତୁ ଲକ୍ଷ୍ୟ କରିବା ଆମର ଯେଉଁ ବିଭକ୍ତି ରହିଛି, ବିଭକ୍ତି କେତୋଟି ରହିଛି, କ'ଣ କ'ଣ। ତ ପ୍ରଥମେ ଆମେ ଆସନ୍ତୁ ଲକ୍ଷ୍ୟ କରିବା ବିଭକ୍ତି କାହାକୁ କୁହନ୍ତି। ଅର୍ଥାତ୍ ଯଦି ଆମେ ବିଭକ୍ତିକୁ ଭାଙ୍ଗିଦେବା ତାହେଲେ ଆମର ଏଇଭଳି ଆସିବ, ଆମର ବି ଉପସର୍ଗ ଆସିବ ଏବଂ ଭଜ ଧାତୁ ଏବଂ ତିନି ପ୍ରତ୍ୟୟ। ତ ଏଇଭଳିଆ ଯଦି ଆସିବ ଆମର ଓଡ଼ିଆରେ ସେଟାକୁ ତି ପ୍ରତ୍ୟୟ ବୋଲି କୁହନ୍ତି। ତ ଯଦି ଆମେ ଦେଖିବେ ବିଭକ୍ତି, ଅର୍ଥାତ୍ ବିଭକ୍ତି କାହାକୁ କୁହନ୍ତି, ତ ଏଇଭଳି ଭାବରେ ଯଦି ଆପଣ ଦେଖିବେ, ଅର୍ଥାତ୍ ବିଭକ୍ତି କହିଲେ ଯାହାଦ୍ୱାରା ଆମକୁ କାରକ ସୂଚିତ ହୁଏ। ମନେ ରଖନ୍ତୁ, ଯାହାଦ୍ୱାରା କାରକ ସୂଚିତ ହୁଏ ତାକୁ ଆମର ବିଭକ୍ତି ବୋଲି କହିଥାନ୍ତି, ବା ଯେଉଁଥିରୁ ଆମେ କାରକ ସମ୍ପର୍କରେ ସୂଚନା ପାଇଥାଉ ବା କାରକକୁ ଚିହ୍ନି ପାରିଥାଉ ବା ପୃଥକ ପୃଥକ ଭାବରେ ଚିହ୍ନି ପାରିଥାଉ ତାକୁ ଆମର ବିଭକ୍ତି ବୋଲି କହିଥାନ୍ତି। ତ ଏବେ ଆସନ୍ତୁ ଦେଖିବା ଆମର କେତୋଟି ବିଭକ୍ତି ରହିଛି। ଯଦି ଆପଣମାନେ ଦେଖିବେ ଆମର ଓଡ଼ିଆରେ ଆମର 7ଟି ବିଭକ୍ତି ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି 7ଟି ବିଭକ୍ତି ଯାହାକି ଆମର ରହିଛି ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ତ ପ୍ରଥମ ଠାରୁ ଆରମ୍ଭ କରି ସପ୍ତମୀ ପର୍ଯ୍ୟନ୍ତ ଏଇଭଳି ଭାବରେ ବିଭକ୍ତି ରହିଛି। ତ ଯେଉଁଭଳି ଭାବରେ ଏବେ ଆସନ୍ତୁ ଦେଖିବା ସେ ବିଭକ୍ତିର ଚିହ୍ନ ଗୁଡ଼ିକ ସବୁ କ'ଣ କ'ଣ ରହିଛି ବା କେଉଁଭଳି ଭାବରେ ଆପଣ ଜାଣିବେ ଯେ କେଉଁଠି କେଉଁ ବିଭକ୍ତିରେ ରହିଅଛି। ତ ସେଇଟା ଜାଣିବା ପାଇଁ ହେଲେ ପ୍ରଥମେ ଆପଣ ଏଟାକୁ ଏଇ ବିଭକ୍ତି ଚାର୍ଟଟିକୁ ଲକ୍ଷ୍ୟ କରନ୍ତୁ। ତ ଯଦି ଆପଣ ଦେଖିବେ ପ୍ରଥମ ବିଭକ୍ତି ହିସାବରେ, ଅର୍ଥାତ୍ ପ୍ରଥମ ବିଭକ୍ତିରେ ଟି, ଟାଏ, ଟିଏ, ଟେ, ଅର୍ଥ ଯଦି ମୂଳ ଶବ୍ଦ ସହିତ ଆପଣ ଦେଖନ୍ତୁ ପ୍ରଥମେ ବିଭକ୍ତି ଗୁଡ଼ିକ ଅଛି ଏବଂ ତାପରେ ଏକ ବଚନ ଏବଂ ଦୁଇ ବଚନ ଦୁଇଟି ଯାକ ଅଛି। ତ ଏପଟେ ଆପଣ ଯଦି ଲକ୍ଷ୍ୟ କରିବେ ପୂର୍ବରୁ ବଚନ ସମ୍ପର୍କରେ ମୁଁ ଆଲୋଚନା କରିସାରିଛି। ତ ଏଠି ଆପଣ ଦେଖିବେ ତ ଏଠି ଏକ ବଚନ ଅର୍ଥ ଏକକୁ ବୁଝେଇଲେ ଏକ ବଚନ ଏବଂ ଏଥର ବହୁ ଏକରୁ ଅଧିକ ହେଇଗଲେ ଏଇଟା ବହୁ ବଚନକୁ ବୁଝାଇଥାଏ। ତ ଏଠି ଲକ୍ଷ୍ୟ କରନ୍ତୁ ଯେତେବେଳେ ଆପଣମାନେ ଦେଖିବେ ତ ପ୍ରଥମ ବିଭକ୍ତିରେ ଯେତେବେଳେ ଆସିବ ଆମେ ଦେଖିବେ ଟି, ଟାଏ, ଟିଏ, ଟେ। ଯଦି କୌଣସି ଶବ୍ଦ ସହିତ ଏଇଭଳି ଭାବରେ ଚିହ୍ନ ଆସେ ବା ଏଇ ଚିହ୍ନ ଗୁଡ଼ିକ ଆସେ ଟି, ଟାଏ, ଟିଏ, ଟେ, ତାହେଲେ ଇତ୍ୟାଦି ଆମେ ଜାଣିବା ଯେ ଏଇଠି ପ୍ରଥମ ବିଭକ୍ତି ଏକ ବଚନ ସୂଚକ ଚିହ୍ନ ରହୁଛି। କେଉଁଭଳି ଭାବରେ ଉଦାହରଣ ମାଧ୍ୟମରେ ଦେଖିବା, ଆମେ କହିବା ପିଲାଟି, ପିଲାଟାଏ, ପିଲାଟିଏ ଏବଂ ପିଲାଟେ। ଏଇଭଳି ଭାବରେ ଯଦି ଆପଣ ଦେଖିବେ ଆପଣ ଜାଣିବେ ଯେ ଏଇଟା ପ୍ରଥମ ବିଭକ୍ତି ଏବଂ ଯାହାକି ଆପଣମାନଙ୍କୁ ସୂଚନା ଦେଉଛି ପ୍ରଥମ ବିଭକ୍ତି ଏକ ବଚନ। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଦୁଇ ବଚନ ପ୍ରଥମ ବିଭକ୍ତି ବହୁ ବଚନକୁ ଆସିବେରି, ତ ସେଇଭଳି ପିଲା ଏ ଆମେ କହିଲା ବେଳେ ଅନେକ ସମୟରେ ଆରେ ପିଲା ଏ ଏଠାକୁ ଆସ, ତ ଏଇଭଳି ଭାବରେ ଆମେ ମଧ୍ୟ ବ୍ୟବହାର କରିଥାଉ। ତ ଏ ମାନେ ଗୁଡ଼ିଏ ଗୁଡ଼ାକ, ଏଇଭଳି ଭାବରେ ଆମେ କହିବା ପିଲା ମାନେ, ପିଲା ଗୁଡ଼ିଏ, ପିଲା ଗୁଡ଼ାକ, ଏଇଭଳି ଭାବରେ ଆମେ ମଧ୍ୟ ବ୍ୟବହାର କରିଥାଉ। ତାପରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଆପଣ ଦେଖିବେ, ଦ୍ୱିତୀୟ ବିଭକ୍ତିର ଚିହ୍ନ ରହୁଛି କୁ କୁ, ଏଇଭଳି ଭାବରେ ରହୁଛି କୁ କୁ କ କି ମଧ୍ୟ ରହୁଛି, ଏଇଭଳି ଭାବରେ ରହୁଛି। ତ ଦ୍ୱିତୀୟ ବିଭକ୍ତିର ବହୁବଚନ ଆପଣ ଦେଖିବେ ମାନଙ୍କୁ, ଗୁଡ଼ିକୁ ଏବଂ ଗୁଡ଼ାକୁ। ତ ସିଧାସଳଖ ମନେ ରଖିଥାନ୍ତୁ କୁ ଏବଂ କୁ ରହୁଛି ଆମର ଦ୍ୱିତୀୟ ବିଭକ୍ତିର ଚିହ୍ନ। ତ ଏଠି କହି ରଖିବି ଯେତେବେଳେ ଆମେ କୁ ଏବଂ କୁ ଦୁଇଟାକୁ ଦେଖୁଛନ୍ତି ତାହେଲେ ଲକ୍ଷ୍ୟରେ କହି ରଖିବି ଗୋଟେ ଆମର ଆଦର ଅର୍ଥରେ ବ୍ୟବହାର କରାହୁଏ ଏବଂ ଗୋଟେ ଅନାଦର ଅର୍ଥରେ ବ୍ୟବହାର କରାହୁଏ। ଆଦର ଅର୍ଥ କ'ଣ? ତ ଯେତେବେଳେ ଆମେ ଲକ୍ଷ୍ୟ କରିବେ ନିଜଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ଆମେ ବ୍ୟବହାର କରୁ ବା ନିଜଠାରୁ ଆମର ଅଧିକ ବୟସ୍କଙ୍କ ପାଇଁ ଆମେ ବ୍ୟବହାର କରୁ, ସେତେବେଳେ କୁ ହିଁ ବ୍ୟବହାର କରିଥାଉ। ଏବଂ ଯେତେବେଳେ ନିଜଠାରୁ ସାନ କିମ୍ବା ନିଜ ବୟସ୍କ ବ୍ୟକ୍ତିଙ୍କ ସହିତ ଆମେ କଥାବାର୍ତ୍ତା କରୁ ସେହି ସମୟରେ ଆମେ କୁ ମଧ୍ୟ ବ୍ୟବହାର କରିଥାଉ। ତ ମନେ ରଖନ୍ତୁ ଏଇଟା ହେଉଛି ଆମର ଆଦର ଅର୍ଥରେ ଏବଂ ଏଇଟା ହେଉଛି ଆମର ଅନାଦର ଅର୍ଥରେ। କୁଟା ଆମର ଅନାଦର ଅର୍ଥରେ ବ୍ୟବହାର କରାଯାଏ। ତ ଏଇଭଳି ଭାବରେ ଆପଣ ଲକ୍ଷ୍ୟ କରନ୍ତୁ, ଯେମିତିକି ମୁଁ କହିବି ରାମକୁ ବହିଟି ଦିଅ, କିନ୍ତୁ ବାପାଙ୍କୁ କହିଲା ବେଳେ ମୁଁ କହିବି ବାପାଙ୍କୁ ବହିଟିଏ ଦିଅ। ତେଣୁ ଏଠି ଜଣାପଡ଼ିଯାଉଛି ଯେ ଏଇଟା ଆଦର ଅର୍ଥରେ ଏବଂ ଏଇଟା ଅନାଦର ଅର୍ଥରେ। ସେଭଳି ଭାବରେ ଆପଣ ଲକ୍ଷ୍ୟ ରଖିବେ ଯେ ସେମାନଙ୍କୁ ଏବଂ ସେଗୁଡ଼ିକୁ, ସେଗୁଡ଼ାକୁ ଏଇଭଳି ଭାବରେ ଯଦି ଆପଣ ଲକ୍ଷ୍ୟ କରିବେ ତାହେଲେ ଦେଖିବେ ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ ଇତ୍ୟାଦି ହେଉଛି ଦ୍ୱିତୀୟ ବିଭକ୍ତି ବହୁବଚନର ଚିହ୍ନ। ଏବଂ ତାପରେ ଦେଖିବା ଆମେ ତୃତୀୟ ବିଭକ୍ତିର, ଦେଖିବେ ତୃତୀୟ ବିଭକ୍ତି ରେ, ଦ୍ୱାରା, ଦେହି, ଦେଇତି ଏଇଭଳି ଭାବରେ, ଅର୍ଥ ରେ, ଦ୍ୱାରା, ଦେହି, ଦେଇତି ଏଇଭଳି ଭାବରେ ହେବ। ଅର୍ଥ ଏଠି ମନେ ରଖିବେ ଆର ଭିଡ଼ିଓ ଶେଷରେ ଆପଣ ଦେଖୁଥାନ୍ତୁ ଏଠି ତୃତୀୟ ବିଭକ୍ତିରେ ରେ ଅଛି ଏବଂ ସପ୍ତମ ବିଭକ୍ତିରେ ମଧ୍ୟ ରେ ଅଛି। ଏ ଦୁଇଟାକ ଭିତରେ ପାର୍ଥକ୍ୟ ମୁଁ କହିଦେବି ସେ ଭିଡ଼ିଓ ଶେଷରେ। ଏବଂ ଏଠି ଦ୍ୱିତୀୟ ବିଭକ୍ତିରେ କୁ ଅଛି ଏବଂ ଚତୁର୍ଥ ବିଭକ୍ତିରେ ମଧ୍ୟ କୁ ଅଛି, ସେ ଦୁଇଟାକର ମଧ୍ୟ ପାର୍ଥକ୍ୟ ମୁଁ ଭିଡ଼ିଓ ଶେଷରେ କହିଦେବି। ତ ଏଇଟା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତାପରେ ଦେଖନ୍ତୁ ଏଇଭଳି ଭାବରେ ଆପଣ ତୃତୀୟ ବିଭକ୍ତିରେ ରେ ଆସିବ, ଦ୍ୱାରା ଆସିବ, ଦେହି ଆସିବ, ଦେଇତି ମଧ୍ୟ ଆସିବ। ସେଇଭଳି ଭାବରେ ତାର ବହୁବଚନ ହେଇଯିବ ମାନଙ୍କ ଦ୍ୱାରା, ମାନଙ୍କ ଦେଇତି, ଏଇଭଳି ଭାବରେ ମଧ୍ୟ ଆସିବ। ତାପରେ ଆପଣ ଲକ୍ଷ୍ୟ କରିବେ ଚତୁର୍ଥ ବିଭକ୍ତି ଆପଣ ଲକ୍ଷ୍ୟ କରିବେ, ଏଠି ଦେଖିବେ ଚତୁର୍ଥ ବିଭକ୍ତି କୁ, କୁ, ପାଇଁ, ନିମିତ୍ତ ଏଇଭଳି ସକାଶେ ଏଇଭଳି ମଧ୍ୟ ପ୍ରୟୋଗ କରାଯାଏ। ଅର୍ଥ ଏଠି ଆପଣ ଯଦି ଲକ୍ଷ୍ୟ କରିବେ ଭିକାରୀକୁ, ଅର୍ଥ ଲୋକମାନଙ୍କୁ।
ଲୋକମାନଙ୍କ ପାଇଁ, ଲୋକମାନଙ୍କ ନିମିତ୍ତ, ଏଇଭଳି ଭାବରେ ଆପଣ ଲକ୍ଷ୍ୟ କରିପାରିବେ। କିମ୍ବା ଲୋକମାନଙ୍କୁ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ନିମିତ୍ତ, ଏଇଭଳି ଭାବରେ ଆପଣ ଲକ୍ଷ୍ୟ କରିପାରିବେ। ତ ଏଇଟା ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ଚତୁର୍ଥୀ ବିଭକ୍ତି ରହୁଛି କୁ, କୁ, ପାଇଁ, ନିମିତ୍ତ, ଏଇଭଳି ଭାବରେ ଥାଏ। ଏବଂ ପଞ୍ଚମ ବିଭକ୍ତି ଆପଣ ଦେଖନ୍ତୁ, ପଞ୍ଚମ ବିଭକ୍ତିରେ ଆପଣ ଲକ୍ଷ୍ୟ କରିବେ ରୁ ଠାରୁ, ମାନଙ୍କ ଠାରୁ ଏବଂ ଲକ୍ଷ୍ୟ କରିବେ ରୁ ଠାରୁ, ମାନଙ୍କ ଠାରୁ। ଏଥ ରୁ ଠାରୁ ହେଉଛି ଆମର ଆସିବ ଏକ ବଚନ ସୂଚକ ପଦ ଏବଂ ମାନଙ୍କ ଠାରୁ ଆସିଲେ ଆମର ଆସିବ ବହୁବଚନ ସୂଚକ ପଦ ଆସିବ, ପଞ୍ଚମ ବିଭକ୍ତି ବହୁବଚନ। ତାପରେ ଏବେ ଷଷ୍ଠୀ ବିଭକ୍ତି ଲକ୍ଷ୍ୟ କରନ୍ତୁ। ଷଷ୍ଠୀ ବିଭକ୍ତି ସେ ଅଛି ର, ଙ୍କର, ଙ୍କ, ଏଇଭଳି ଭାବରେ ଆସିବ। ଯେମିତି ଆମେ କହନ୍ତି ରାମ ବାବୁଙ୍କ ଘର ଆମର ଏଠି ପୁରୀ କିମ୍ବା ଏଇଭଳି ଭାବରେ କୁହାଯାଏ, କିମ୍ବା ଏଇଭଳି ଭାବରେ ଏଠି ମଧ୍ୟ ସେଇ ଅବସ୍ଥା ଲକ୍ଷ୍ୟ କରିବେ। ତ ର ଙ୍କର, ର କହିଲେ ସେଭଳି ଭାବରେ ରାମର ଘର ପୁରୀ, ମାତ୍ର ଶିକ୍ଷକଙ୍କର ଘର, ଶିକ୍ଷକଙ୍କ କହିପାରିବା, କିମ୍ବା ଆମଠାରୁ ଯେ ବୟୋଜ୍ୟେଷ୍ଠ ହେବେ ତାଙ୍କୁ ମଧ୍ୟ ଆମେ କହିପାରିବା, ଆମେ ଏମିତି ମଧ୍ୟ କହିପାରିବା ଶିକ୍ଷିକାଙ୍କର ଘର ବା ଶିକ୍ଷୟିତ୍ରୀଙ୍କର ଘର, କିମ୍ବା ବାପାଙ୍କର ବହି, ବାପାଙ୍କର ଜାମା, ଏଇଭଳି ଭାବେ ଆମେ କହିଥାଉ। ତ ଏଇଟା ରଟା ଆମର ଅନାଦର ଅର୍ଥରେ ବ୍ୟବହୃତ ଏବଂ ଏଇଟା ସମ୍ମାନ ବା ଆଦର ଅର୍ଥରେ କର ବ୍ୟବହାର ହେଇଥାଏ। ସେଇଭଳି ଭାବରେ ମାନଙ୍କର ବହୁବଚନ ଆସିଯିବ ଏବଂ ଗୁଡ଼ିକର ମଧ୍ୟ ଆସିଯିବ। ତାପରେ ଲକ୍ଷ୍ୟ କରନ୍ତୁ, ସପ୍ତମ ବିଭକ୍ତିରେ ଆପଣ ଲକ୍ଷ୍ୟ କରିବେ। ତ ସପ୍ତମୀ ବିଭକ୍ତିରେ ରେ ଆସିବ। ଆମର ସପ୍ତମୀ ବିଭକ୍ତିରେ ଲକ୍ଷ୍ୟ କରନ୍ତୁ, ସପ୍ତମୀ ବିଭକ୍ତି ରେ ଆସିବ, ଆଉ ଏଇଟା ମଧ୍ୟ ରେ ଠାରେ ଆସିବ ସପ୍ତମୀ ବିଭକ୍ତିରେ ଏକ ବଚନରେ, ଏବଂ ଏହାର ବହୁବଚନ ଆମର ହେଇଯିବ ମାନଙ୍କ ଠାରେ, ଗୁଡ଼ିକ ଠାରେ ଇତ୍ୟାଦି ଆମର ସପ୍ତମୀ ବିଭକ୍ତି ବହୁବଚନରେ ଆସିଯିବ। ତ ଏଇଠି ଥିଲା ଫ୍ରେଣ୍ଡସ୍ ବିଭକ୍ତି ଚାର୍ଟ ସମ୍ପର୍କରେ। ତ ଏଇ ଚିହ୍ନ ଗୁଡ଼ାକ ଆପଣ ମନେ ରଖିଲେ ଆପଣ ସହଜରେ ସମାସକୁ କ୍ରାକ୍ କରିପାରିବେ, ଆପଣ ଜାଣିପାରିବେ ଯେ ସମାସ ଏବଂ କାରକ ଜାଣିବା ପାଇଁ ଏଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସହଯୋଗ କରିବ। ତ ଏଇଟା ଦେଖନ୍ତୁ, ଏବଂ ଏହାପରେ ମୁଁ ବର୍ତ୍ତମାନ ପାଇଁ ଦେଖେଇ ଦେଇଯିବି ଯେ ଆମର କ'ଣ କ'ଣ ସବୁ କାରକ ରହିଛି। ତ ଆପଣ ଦେଖନ୍ତୁ, ଏଠି ଯଦି ଆମେ ଦେଖିବା ପ୍ରଥମ ବିଭକ୍ତି ଆମେ ଦେଖିବା ପ୍ରଥମ ବିଭକ୍ତି ହେଉଛି କର୍ତ୍ତା କାରକ, କାହିଁକିନା କର୍ତ୍ତା ଯେଉଁ ମୁଖ୍ୟ ହୋଇଥାନ୍ତି, ତେଣୁ ସେ ପ୍ରଥମ ବିଭକ୍ତିରେ ରହିଥାନ୍ତି। ତାପରେ ଦେଖିବେ ଏଠି ଆମେ ଦେଖିବା ଯେ ଦ୍ୱିତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି ଏବଂ ତୃତୀୟ ବିଭକ୍ତି ଆଉ ସପ୍ତମ ବିଭକ୍ତି ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ତ ଲକ୍ଷ୍ୟ ରଖନ୍ତୁ, ଏଠି ଦ୍ୱିତୀୟ କୁ ଏବଂ ଚତୁର୍ଥୀ କୁ ମଧ୍ୟରେ ପାର୍ଥକ୍ୟ କ'ଣ। ତ ଲକ୍ଷ୍ୟ ରଖନ୍ତୁ, ଯଦି ଗୋଟେ ଜିନିଷ ଆମେ ଜଣକୁ ଦେଇ ତାକୁ ଫେରେଇ ଆଣିବାର ବନ୍ଦୋବସ୍ତ ଥିବ ବା ବ୍ୟବସ୍ଥା ଥିବ ବା ଫେରେଇ ଆଣିପାରିବା, ସେ ସ୍ଥାନରେ ଆମର ଦ୍ୱିତୀୟ କୁ ବ୍ୟବହାର ହେଇଥାଏ। ମନେ ରଖନ୍ତୁ, ମୁଁ ରାମକୁ ବହିଟିଏ ଦେଲି, ଅର୍ଥ ମୁଁ ରାମକୁ ଯେଉଁ ବହିଟି ଦେଇଛି ସେଟା ପଢ଼ି ସାରିବା ପରେ ମୁଁ ତାକୁ ଫେରେଇ ଆଣିପାରିବି, ତେଣୁ ସେଠି କ'ଣ ହେବ ନା ଦ୍ୱିତୀୟ କୁ ବ୍ୟବହାର କରାଯିବ। ତାପରେ ଦ୍ୱିତୀୟରେ ଆପଣ ଲକ୍ଷ୍ୟ କରିବେ ଚତୁର୍ଥୀ କୁ କେଉଁ ସ୍ଥାନରେ ହେବ ନା ଯାହାକୁ ଆମେ କିଛି ଦାନ କଲା ପରେ ସେ ବସ୍ତୁର ସମ୍ପୂର୍ଣ୍ଣ ମାଲିକ ସେ ହେଇଯିବ। ଅର୍ଥ ଆମେ ଭିକାରୀକୁ ଭିକ ଦେଲେ, ଅର୍ଥ ଭିକାରୀକୁ ଭିକ ଦିଅ, ଅର୍ଥ ଭିକଟି ଦେଇସାରିବା ପରେ ଭିକର ସମ୍ପୂର୍ଣ୍ଣ ଅଧିକାରୀ ଭିକାରୀ ହେଇଯାଇଥାଏ, କିମ୍ବା ଏବଂ ସେଠାରେ ଫେରାଇ ଆଣିବାର କୌଣସି ବ୍ୟବସ୍ଥା ନଥାଏ, ତେଣୁ ଏଠି ଦ୍ୱିତୀୟ କୁ ହେଇଥାଏ। ଯେଉଁଠାରେ ଫେରାଇ ଆଣିହେବ ସେଟା ହେଉଛି ଆମର ଦ୍ୱିତୀୟ କୁ ହେଇଥାଏ, ଏବଂ ଯେଉଁଠି ଫେରାଇ ଆଣିବାର ବନ୍ଦୋବସ୍ତ ବା ବ୍ୟବସ୍ଥା ନଥାଏ, ଫେରାଇ ଆଣିହେବ ନାହିଁ, ସେଠି ଆମର ଚତୁର୍ଥୀ କୁ ହେଇଥାଏ, କିମ୍ବା ନିମିତ୍ତ ମଧ୍ୟ ସେଠାରେ ହେଇଥାଏ। ଅର୍ଥାତ୍ ଯେମିତି ଆପଣ ଦେଖିବେ ଛତା ନିମିତ୍ତ କନା, ଛତା କନା, ଆଉ ହାର ନିମିତ୍ତ ସୁନା ହାର, ସୁନା ହାର, ଏଇଭଳି ଭାବରେ ଆପଣ ଦେଖିବେ। ଏବଂ ସେଇଭଳି ମଧ୍ୟ ଦେଖିବେ ଏଠି ଏଇଟା ମଧ୍ୟ ସେଇଭଳି ଅଛି, କେବଳ ବହୁବଚନ ପାର୍ଥକ୍ୟ, ନହେଲେ କିଛି ନାହିଁ। ଇଏ ଯେ ଏ ଯେଉଁ ଜାଗାରେ ବ୍ୟବହାର ହେବ, ଇଏ ମଧ୍ୟ ବହୁବଚନ ସେଇ ଜାଗାରେ ବ୍ୟବହାର ହେଇପାରିବ। ତାପରେ ଆପଣ ଦେଖିବେ ତୃତୀୟ ବିଭକ୍ତି ଏବଂ ସପ୍ତମ ବିଭକ୍ତି ମଧ୍ୟରେ ପାର୍ଥକ୍ୟ କ'ଣ। ତ ଲକ୍ଷ୍ୟ ରଖନ୍ତୁ, ତୃତୀୟରେ ଆଉ ସପ୍ତମ ବିଭକ୍ତିରେ ପାର୍ଥକ୍ୟ ହେଉଛି କ'ଣ ନା ଲକ୍ଷ୍ୟ ରଖନ୍ତୁ, ତୃତୀୟରେ ହେଉଛି ଆପଣ ଲକ୍ଷ୍ୟ କରିବେ କାରକ ବିଭକ୍ତି ପରେ ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ବନେଇଦେବି କାରକ ବିଭକ୍ତି ସମ୍ପର୍କରେ। ତ ପ୍ରଥମେ ଏଇଟା ଖାଲି ମୋଟାମୋଟି ଭାବେ ଆପଣ ଦେଖିଥାନ୍ତୁ, ଯେତେବେଳେ କାରକ ବିଭକ୍ତି ମୁଁ ପଢ଼େଇଯିବି ସେତେବେଳେ ଟୋଟାଲ ଉପରେ 7 ଯାକ କାରକ ବା 6ଟି ଯାକ କାରକ ଏବଂ 7 ଯାକ ବିଭକ୍ତି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯିବ। ତ ଦେଖନ୍ତୁ, ଏଠି ତୃତୀୟରେ କହିଲେ ଆପଣ ଲକ୍ଷ୍ୟ କରିବେ ସହାୟକ, ଅର୍ଥ ଆପଣ ଲକ୍ଷ୍ୟ କରିବେ ଯେଉଁ ସ୍ଥାନରେ କ୍ରିୟା ସାଧନରେ କର୍ତ୍ତାରେ ଯିଏ ସାହାଯ୍ୟ କରେ, କ୍ରିୟା ସାଧନ କରିବାରେ କର୍ତ୍ତାକୁ ଯିଏ ସାହାଯ୍ୟ କରେ ତା ସ୍ଥାନରେ ତୃତୀୟରେ ହେଇଥାଏ, ଏବଂ ଯେଉଁଠି ଆମେ କିଛି ସ୍ଥାନ ଅଧିକାର କରିଥାଉ ସେ ସ୍ଥାନରେ ସେଠି ସପ୍ତମୀରେ ହେଇଥାଏ। ତ ମୁଁ ଉଦାହରଣ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି। ମନେ କରନ୍ତୁ ପିଲାଟି କଲମରେ ଲେଖିଲା, ପିଲାଟି କଲମରେ ଲେଖିଲା। ତ ଏଠି ଆପଣ ଲକ୍ଷ୍ୟ କରିବେ ପିଲାଟିକୁ ଲେଖିବା କାର୍ଯ୍ୟରେ କିଏ ସାହାଯ୍ୟ କଲା ନା କଲମ ସାହାଯ୍ୟ କଲା। ତ ଏଠି ଯେଉଁ ରେଟ୍ ଅଛି ଏଠି ଆମର କରଣ କାରକ ହେବ। ଏ ସମ୍ପର୍କରେ ଭିଡ଼ିଓ ମୁଁ ବନେଇଦେବି, ଏହାପରେ ଆପଣ ଦେଖିବେ। ତ ପିଲାଟି କଲମରେ ଲେଖିଲା, ଅର୍ଥ କଲମରେ, ଅର୍ଥ ଏଇ ରେଟ୍ ହେଉଛି କ'ଣ ନା ତୃତୀୟ ବିଭକ୍ତିରେ, କାରଣ ଏଠି କର୍ତ୍ତାକୁ ସାହାଯ୍ୟ କଲା। ମନେ ରଖନ୍ତୁ, କ୍ରିୟା ସାଧନରେ ଯେ କର୍ତ୍ତାକୁ ସାହାଯ୍ୟ କରିବ କ୍ରିୟା ସାଧନ କରିବା ପାଇଁ, ସେ ହେଉଛି କ'ଣ ନା କରଣ କାରକ ଆମର ହେଇଯିବ, ଯେଉଁଟାକି ତୃତୀୟ ବିଭକ୍ତି ହୁଏ। ଏବଂ ଲକ୍ଷ୍ୟ ରଖନ୍ତୁ, ଆମେ ଆଉ ଗୋଟେ ସପ୍ତମୀ ବିଭକ୍ତିର ଉଦାହରଣକୁ ଲକ୍ଷ୍ୟ କରିବା। ତ ସପ୍ତମୀ ବିଭକ୍ତିର ଉଦାହରଣକୁ ଯଦି ଆପଣ ଲକ୍ଷ୍ୟ କରିବେ, ମାଙ୍କଡ଼ଟି ଗଛରେ ବସିଛି। ତ ଲକ୍ଷ୍ୟ କରନ୍ତୁ, ମାଙ୍କଡ଼ଟି ଗଛରେ ବସିଛି, ତ ଏଠି ଦେଖନ୍ତୁ, ତ ମାଙ୍କଡ଼ ନିଜର ବସିବା ପାଇଁ କିଛି ସ୍ଥାନ ଅଧିକାର କରିଛି। ତ ଯେଉଁ ସ୍ଥାନ ସେ ଅଧିକାର କଲା ଗଛରେ, ଏଠି ଯଦି ରେ ଦେଖିବେ, ନିଜ ପାଇଁ କିଛି ସ୍ଥିତି ପାଇଁ ଯିଏ ସ୍ଥାନ ଅଧିକାର କରେ ସେଇ ସ୍ଥାନରେ ଆମର କ'ଣ କରାଯାଏ ନା ସପ୍ତମୀ ବିଭକ୍ତି ରେ ହେଇଥାଏ ଏବଂ ଯିଏ ସାହାଯ୍ୟ କରେ ସେଠି ଆମର ତୃତୀୟ ବିଭକ୍ତି ରେ ହେଇଥାଏ। ତ ଇଏ ଥିଲା ଫ୍ରେଣ୍ଡସ୍ ଆମର ବିଭକ୍ତି ସମ୍ପର୍କରେ କିଛି ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି କିଛି ତ୍ରୁଟି ଥାଏ ଆପଣ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ, ନିଶ୍ଚିତ ଭାବରେ ମୁଁ ଏହାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।